ମୋତେ ଛୁଆବେଳୁ ବହୁତ ଆକ୍ଟିଂ ପ୍ରତି ବହୁତ ପ୍ୟାସନ୍ ଥିଲା, ବଟ୍ ଯେହେତୁ ଏଜୁକେସନ୍ is also necessary, ତ ଗୋଟେ ଷ୍ଟାବିଲାଇଜ୍ ଇନକମ୍ ପାଇଁ ତୁମକୁ ଗୋଟେ ପ୍ରଫେସନାଲି କିଛି ଧରିବାକୁ ପଡ଼େ।
ତ ଆପଣଙ୍କର ନେକ୍ସଟ ଫିଲ୍ମ ଅନ୍ତର୍ଯାମୀ ଆସୁଛି, ତା ବିଷୟରେ କ'ଣ କହିବେ? କେମିତି ଆପଣଙ୍କର କ୍ୟାରେକ୍ଟର?
ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଗୋଟେ ପ୍ୟାନ୍ ଇଣ୍ଡିଆ ଲେଭେଲର ମୁଭି ହେଉଛି, ଯେଉଁଟାକି ସାତଟା ଲାଙ୍ଗୁଏଜରେ ଅନ୍ତର୍ଯାମୀ, ଯେଉଁଟାକି ଷ୍ଟାରକାଷ୍ଟ ବାବୁଶାନ ମହାନ୍ତି ଅଛନ୍ତି। ସୋ ମୋତେ ବହୁତ ଖୁସି ଲାଗୁଛି ଆଣ୍ଡ ପ୍ରାଉଡ଼୍ ବି ଫିଲ୍ ହେଉଛି, ଆଣ୍ଡ ମୁଁ ଚାହୁଁଛି ଆମ ଓଡ଼ିଶା ବି ସେତିକି ଭାଷ୍ଟ ଯାଉ, ମାନେ ଇଣ୍ଡିଆନ୍ ଲେଭେଲ୍, ଇଣ୍ଡିଆନ୍ ସିନେମା ଲେଭେଲରେ।
ଆପଣଙ୍କ ମାନେ କେଉଁ କ୍ୟାରେକ୍ଟର, ଚୁଲବୁଲି ନା ନଟଖଟି ନା କ'ଣ, ଏମିତି କେଉଁ କ୍ୟାରେକ୍ଟର ରହିଛି?
ମୁଁ ଆଗେ ଯେଉଁଗୁଡ଼ା କାମ କରିଥିଲି, ସେଇଟା ବହୁତ ପଜିଟିଭ୍ କ୍ୟାରେକ୍ଟର ଥିଲା, କିନ୍ତୁ ଏଥିରେ ଟିକେ ନେଗେଟିଭ୍ ଅଛି। ନେଗେଟିଭ୍ ମାନେ ବହୁତ ନେଗେଟିଭ୍ ନୁହଁ, ବଟ୍ ଲୋକମାନଙ୍କୁ ଲାଗିବ it's kind of villain type something. So ମୋତେ ଲାଗିଲା ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଗୋଟେ ଲେଡ଼ି ଭିଲେନ୍ ହିସାବର, ତ ମୁଁ ସେଥିପାଇଁ ବହୁତ ଖୁସି ଲାଗିଲା ଆଣ୍ଡ ଆକ୍ସେପ୍ଟ ବି କଲି ଯେ ଏମିତି ଚ୍ୟାଲେଞ୍ଜ କ୍ୟାରେକ୍ଟର କରିବା ପାଇଁ।
ଆଜି ଯାଏଁ ଆପଣ କେତେଟା ଫିଲ୍ମ କରିଲେଣି?
ମୋର ଟୋଟାଲ୍ ଛଅଟା ମୁଭି ହେଇଛି। ତା ଭିତରେ ଦୁଇଟା ଟେଲିଫିଲ୍ମ ହେଇଥିଲା ଆଉ ଦୁଇଟା ଥିଏଟର ପାଇଁ ହେଇଛି, ସେଇଟା ଚାଲିଛି processing to be released, and ad shoot ହଉ ଏବଂ ଛୋଟ ସର୍ଟ ଫିଲ୍ମ ଡକୁମେଣ୍ଟାରୀ କାଦମ୍ବିନୀ ବି ଚାଲିଥିଲା। ସୋ ଅଲ୍ ଟୋଟାଲ୍।
ଆପଣ ଓକିଲାତିରୁ ଏଇ ଅଭିନୟ ପ୍ରତି କେମିତି କ'ଣ ଇଚ୍ଛା ହେଇଥିଲା? ସେପଟ ଲାଇନ୍ ଏପଟ ଲାଇନ୍ ବହୁତ ଅଲଗା ଅଲଗା, କେମିତି କ'ଣ ଇଚ୍ଛା?
ସତ ହେଲା, ଛୁଆବେଳୁ ମୁଁ ଓଡ଼ିଶୀ ଡ୍ୟାନ୍ସର, ସୋ ମୋତେ ବହୁତ ଭଲ ଲାଗେ ଆକ୍ଟିଂ କରିବା ପାଇଁ। ଆମ ସ୍କୁଲରେ ବି ମୁଁ ବେଷ୍ଟ ଡ୍ରାମାରେ ପାଇଥିଲି ଆୱାର୍ଡ଼। ତ ମୋତେ ଛୁଆବେଳୁ ବହୁତ ଆକ୍ଟିଂ ପ୍ରତି ବହୁତ ପ୍ୟାସନ୍ ଥିଲା, ବଟ୍ ଯେହେତୁ ଏଜୁକେସନ୍ is also necessary, ତ ଗୋଟେ ଷ୍ଟାବିଲାଇଜ୍ ଇନକମ୍ ପାଇଁ ତୁମକୁ ଗୋଟେ ପ୍ରଫେସନାଲି କିଛି ଧରିବାକୁ ପଡ଼େ। ସେଥିପାଇଁ ମୁଁ ଲକୁ ବହୁତ ପ୍ରଫେସନାଲି ଚୁଜ୍ କରିଥିଲି। ଦେନ୍ ମୁଁ ଫରୱାର୍ଡ଼ କଲି କି ମୋତେ ଲାଇନ୍ରେ ସ୍କୋପ୍ ମିଳିଲା। ଦେନ୍ ମୋତେ ଅଡ଼ିସନ୍ ଦେବାକୁ ମିଳିଥିଲା। ମୁଁ ବହୁତ ପୂର୍ବରେ ସାର୍ଥକରେ ଅଡ଼ିସନ୍ ଦେଇଥିଲି, କିନ୍ତୁ ପାଇନଥିଲି। ତାପରେ ଅଲଗା ଅଡ଼ିସନ୍ ଦେଇକି କାହା ଥ୍ରୁରେ ମୁଁ ଏ ଲାଇନ୍କୁ ଏଣ୍ଟର କରିଥିଲି।